ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଶ୍ରୀ ରେଡ଼ି ହେଇ ବାହାରି ପଡ଼ିଲା ମନ୍ଦିରକୁ ଯିବ, ମା ଉଗ୍ରତାରାଙ୍କ ମନ୍ଦିରକୁ। ଆମେ ଆସିକି ପହଞ୍ଚି ଯାଇଛୁ ଉଗ୍ରତାରାଙ୍କ ମନ୍ଦିରରେ। ଆଉ ଆମେ କିଏ କିଏ ଆସିଛୁ, ଆପଣମାନେ ଲଙ୍ଗ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଇଠି ଆମ ପୁଅ ଆଉ ଆମ ଶ୍ରୀ ଟିକେ ଗେଲ ହେଇଯାଉଛି। ଆମ ପୁଅ ମାନେ ମୋ ଦିଦିର ପୁଅ, ତା ନାଁ ହେଉଛି କ୍ରିସ୍। ତ କ୍ରିସ୍ର ଚୁଟି ପଡ଼ିବ, ସେଥିପାଇଁ ଆସିଛୁ। ଆସୁ ଆସୁ ମୋତେ ଭୋକ ଜୋର, ମୁଁ ଟିକେ ଦହିବରା ଖାଇଦେଲି ମୋ ଝିଆରୀକୁ ସାଙ୍ଗରେ ଧରିକି। ଆଉ ଏଇଠି କ୍ରିସ୍କୁ କୃଷ୍ଣ ବେଶରେ ସଜେଇ ଦିଆହେଉଛି, ଫଟୋ ସୁଟ୍ କରାଯାଉ। ମୋ ମାମୁଁ ଖୁସିରେ ଶ୍ରୀକୁ ଆଉ କ୍ରିସ୍କୁ ଧରିକି ଟିକେ ନାଚି ଦେଉଛନ୍ତି ଆଉ ବାବୁ ଶ୍ରୀ ଟିକେ ଫଟୋ ସୁଟ୍ କରିଦେଲେ। ତାପରେ ଟାଇମ୍ ଆସିଗଲା ଆମ କ୍ରିସ୍ର ଚୁଟି ପଡ଼ିବ, ମାନେ ଚୁଟି ଲଣ୍ଡା ହବ ମା ଉଗ୍ରତାରାଙ୍କ ମନ୍ଦିରରେ ସେ ମାନସିକ ଥିଲା। ଆଉ ମାଙ୍କ ମନ୍ଦିର ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା ଆଉ ବେଶୀ ମନମୁଗ୍ଧ କଲା ମନ୍ଦିର ଚାରିପଟେ ଥିବା ଦେବାଦେବୀଙ୍କର ମୂର୍ତ୍ତି। ଏଠି ଦେଖିପାରୁଥିବେ, ଶିବ ପାର୍ବତୀ ଅଛନ୍ତି, ରାମ ସୀତା ଅଛନ୍ତି ଆଉ ସ୍ୱୟଂ ଭଗବାନଙ୍କର ସ୍ୱରୂପ ମଧ୍ୟ ଅଛନ୍ତି, ବିଶ୍ୱରୂପ। ଆଉ ତାପରେ ଶ୍ରୀ ଖୁସି ଟିକେ ଦୋଳି ଖେଳି ଦେଇଛନ୍ତି। ତାପରେ ମୁଁ କାହିଁ ଛାଡ଼ିବି ବୋଲି ଭାବିନା ମୁଁ ବି ଟିକେ ଦୋଳି ଖେଳିଦେଲି, କାହିଁକିନା ବହୁତ ଦିନ ପରେ ଦୋଳି ଖେଳିବାର ସୁଯୋଗଟା ମିଳୁଛି। ଆମେ ମା ଝିଅ ମିଶିକି ବି ସାଙ୍ଗ ହେଇ ଦୋଳି ଖେଳିଦେଲୁ। ଆଉ ଗୋଟେ ମିନି ବ୍ଲଗ୍ ଆପଣମାନଙ୍କୁ କାଲି ସକାଳେ ମିଳିଯାଉଛି।